ଟିକେ ଟିକେ ଆମେ ଚାଷ ବ୍ୟବସାୟ କରୁଥିଲୁ, ହେଲେ ବର୍ତ୍ତମାନ ପାଇଁ ଆଇଟିଡିଏ ଥ୍ରୁ ଯେଉଁ ଆମ ପାରଳାଖେମୁଣ୍ଡିରୁ ଯେଉଁ ମଞ୍ଜି, ଫୁଲକୋବି, ଟମାଟୋ, ବାଇଗଣ ଯେଉଁ ଆଉ ତାରବାଡ଼ ଆଉ ମଟର ଯେଉଁ ଦେଇଛନ୍ତି, ଏବେ କିଛି ସୁରକ୍ଷିତ ରହିକରି କିଛି ଫସଲ ଆଦାୟ କରିକି ଆମେ ପରିବାର ପୋଷଣ କରୁଛୁ ଆଜ୍ଞା। ଏଥିରେ ଆଗେ ଟିକେ କହିଲେ ଗୋରୁ ଗାଈ ସବୁ ବୁଲି ଖାଇ ଦେଉଥିଲା, ବର୍ତ୍ତମାନ ପାଇଁ ତାର ବାଡ଼ ଦେଇଛନ୍ତି, ମଟର ଦେଇଛନ୍ତି, ଔଷଧ ପକାଇବାର ସ୍ପ୍ରେ ମେସିନ୍ ବି ଦେଇଛନ୍ତି। ଯାହା ଦେଇଛନ୍ତି ବର୍ତ୍ତମାନ ପାଇଁ ଭଲ ସୁବିଧା କରିଛନ୍ତି ଯେ ଆମକୁ ଦେଇଛନ୍ତି। ଚାଷୀମାନେ ଯେତେ ଭାଇ ଅଛନ୍ତି ସେମାନଙ୍କୁ ହେଲେ କିନ୍ତୁ ସୁଯୋଗରେ ଯୋଗାଇ ଦେଲେ ସୁବିଧା ହେବ, ଆହୁରି ଚାଷୀ ଉପକୃତ ଆଗକୁ ଯାଇପାରିବେ ଆଜ୍ଞା। ମହାନାରାୟକ ଆଜ୍ଞା ବିକୁଛୁ। ଆଉ ସିଜନରେ ତାର ହେଲେ 60-70 ଯାଉଛି, ବର୍ତ୍ତମାନ ପାଇଁ 30 ଟଙ୍କାରେ ବିକୁଛୁ କିଲୋ। ପରିବାର ପୋଷଣ ଭଲରେ ଚଳୁଛୁ, କିଛି ଅସୁବିଧା ନାହିଁ। ଗାଈ ଗୋରୁ ଖାଇ ଦେଉଥିଲେ, ସୁରକ୍ଷିତ ହେଇଯାଇଛି। ତାର ବେଡ଼ାଟା ବି ଜାଗ୍ରତରେ ଯୋଗାଇ ଦେଇଛନ୍ତି, ସେମାନେ ସୁରକ୍ଷିତରେ, କିଛି ଅସୁବିଧା ନାହିଁ।
ଆଇଟିଡିଏ ମାଧ୍ୟମରେ ଏବଂ ସିସିଡି ସହାୟତା, କ୍ଷେତ୍ରରକ୍ଷକ ସହାୟତା ମାଧ୍ୟମରେ ଏଇ ଗାଁ ବା ପ୍ରତାପପୁର ଗ୍ରାମରେ ଆମେ 50 ଏକର ଜମିକୁ ନେଇକରି ବିଭିନ୍ନ ପ୍ରକାର ପନିପରିବା ଯଥା ବାଇଗଣ, ଟମାଟୋ, ଫୁଲକୋବି, ପତ୍ରକୋବି, ବିନ୍ସ ଏମିତି ବିଭିନ୍ନ ପ୍ରକାର ପରିବା ଚାଷ ପାଇଁ ଫ୍ରିରେ ବିହନ ଯୋଗେଇଛୁ। ତା ସହିତ ସାର, ତା ସହିତ motor pump, spray machine, organic ସାର ଏସବୁ ବିଭିନ୍ନ ପ୍ରକାର ଯୋଗାଇଛୁ। ଲକଡାଉନ୍ ପିରିୟଡ଼ ସମୟରେ ସେମାନେ ଚାଷବାସ କରିପାରୁନଥିଲେ, ଦୁଇ ପଇସା ରୋଜଗାର କରିପାରୁନଥିଲେ। ବର୍ତ୍ତମାନ ସେମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ପରିବାପତ୍ର ବିକିକି ତାଙ୍କ ପରିବାର ଚଳାଇ ପାରୁଛନ୍ତି, ତାଙ୍କ ପରିବାରକୁ ଆଗକୁ ନେଇପାରୁଛନ୍ତି। ଆଉ ଦାଦନ ଯେଉଁ ଖଟୁଥିଲେ, ସେ ଦାଦନ ଖଟିବାକୁ ଆଉ ଯାଉନାହାନ୍ତି। ନିଜ ଗାଁରେ ରହିକି ନିଜେ ପରିବାର ଚଳାଇବା ପାଇଁ ବିଭିନ୍ନ ପ୍ରକାର ପରିବାପତ୍ର ବାହାର କରିକି ସେମାନେ ରୋଜଗାର କରୁଛନ୍ତି। ତା ସହିତ ଆମର ଆଇଟିଡିଏର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ଗାଁକୁ ଆଦର୍ଶ ଗାଁରେ ପରିଣତ କରିବା। ଆଦର୍ଶ ଗାଁ କହିଲେ ସେ ଗାଁ କିପରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ଖାଇବା ପିଇବା, ଘର ଦ୍ୱାର ସବୁ କ୍ଷେତ୍ରରେ କିପରି ଉନ୍ନତି ହେବେ, ତାହାକୁ ଆଖି ଆଗରେ ରଖିକିରି ଆମର ଆଇଟିଡିଏ ଆଉ ସିସିଡି କ୍ଷେତ୍ରରକ୍ଷକ ସଂସ୍ଥା ମାଧ୍ୟମରେ ଆମେ ଆଗକୁ ଯାଉଛୁ ଏବଂ ସହାୟତା ଯୋଗାଉଛୁ। ପାଖାପାଖି ଏଇ ପ୍ରତାପୁର ଗ୍ରାମରେ 42 ପରିବାର ସହଯୋଗ ବା ଉପକୃତ ପାଇଛନ୍ତି। ତା ସହିତ ଆମେ ଜାଲି, ମାନେ ଯେଉଁ ପନିପରିବା ଚାଷ ପାଇଁ ଯେଉଁ ଗାଈ ଗୋରୁ ଚରିଯିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଜାଲି ବାଡ଼ ମଧ୍ୟ ଯୋଗାଇ ଦେଇଛୁ ସେମାନଙ୍କୁ।